ସମ୍ବଲପୁର ଜିଲ୍ଲା ବାମରାରେ ରେଳରୋକ। ଦକ୍ଷିଣ ପୂର୍ବ ରେଳବାଇ ବାମରା ଷ୍ଟେସନରେ South Bihar Express, Rourkela Bhubaneswar Intercity, Howrah Ahmedabad Express ରହଣି ଦାବିରେ ରେଳରୋକ ହୋଇଛି। ପୂର୍ବରୁ ଏହି ତିନୋଟି ଏକ୍ସପ୍ରେସ୍ ବାମରା ଷ୍ଟେସନରେ ରହୁଥିଲା, ହେଲେ ଏବେ ଏହାକୁ ବନ୍ଦ କରିଦିଆଯାଇଥିବାରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ରେଳରୋକ ହୋଇଛି। ବିନା ସୂଚନାରେ ରେଲୱେ ପକ୍ଷରୁ ଏହି ତିନୋଟି ଏକ୍ସପ୍ରେସ୍କୁ ବାମରା ଷ୍ଟେସନରେ ଅଟକିବା ବନ୍ଦ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ରେଳ ବିଭାଗ ଅଧିକାରୀଙ୍କ ସହ କୁଚିଣ୍ଡା ବିଧାୟକ ଏବଂ ଅନ୍ୟମାନେ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନଥିଲା। ସଚିକାନ୍ତ ସାହୁ କୁଚିଣ୍ଡାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଚିକାନ୍ତ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ହଁ ସୂର୍ଯ୍ୟ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଏଠି ଯେ ଚକ୍ରଧରପୁର ଡିଭିଜନର ଦକ୍ଷିଣ ରେଳପଥ ଦେଇ ଯାଇଥିବା ବାମରା ରେଳ ଷ୍ଟେସନରେ ଆଜି ରାସ୍ତା ରୋକ ହେଇଛି, ରେଳ ରୋକ ହେଇଛି। ତ ଏଠାରେ ରାଜେନ୍ଦ୍ର ନଗର ଦୁର୍ଗ South Bihar Express, Rourkela Bhubaneswar Intercity Express ଓ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ ପୂର୍ବରୁ ରହଣି କରୁଥିଲା। ଏଠରୁ ଲୋକ ଯିବା ଆସିବା କରୁଥିଲେ, ସମସ୍ତଙ୍କୁ ସୁବିଧା ହଉଥିଲା। ଏ ଅଞ୍ଚଳବାସୀଙ୍କ ପାଇଁ ଏଇ ତିନିଟା ଟ୍ରେନ ନିହାତି ଆବଶ୍ୟକ ଥିଲା ଏବଂ ସମସ୍ତେ ଏହାର ଉପକୃତ ହଉଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ରେଳ ବିଭାଗ ଏହାକୁ ତିନିଟାକୁ ଟ୍ରେନ ଯାକ ଏଠୁ ବନ୍ଦ କରିଦେଇଥିଲା, ରହଣି ବାତିଲ କରିଦେଇଥିଲା। ତ ଏହାକୁ ନେଇକି ଅଞ୍ଚଳବାସୀ ରେଳ କ୍ରିୟାନୁଷ୍ଠାନ କମିଟି ବାମରା ବାରମ୍ବାର ଚକ୍ରଧରପୁର ଡିଭିଜନକୁ ଅଭିଯୋଗ ରଖିଥିଲେ। ହେଲେ ବିଭାଗ ପକ୍ଷରୁ କୌଣସି ପ୍ରତ୍ୟୁତ୍ତର ଦିଆଯାଇ ନଥିଲା ଏବଂ କୌଣସି କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଇ ନଥିଲା। ତ ବାଧ୍ୟ ହୋଇ ଗତ 8 ତାରିଖ ଦିନ କ୍ରିୟାନୁଷ୍ଠାନ କମିଟି ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲା। କିନ୍ତୁ ତାପରେ ମଧ୍ୟ କୌଣସି ସୁଫଳ ନ ମିଳିବା ପରେ ଆଜି ରାସ୍ତାରୋକ କରିବା ନିଷ୍ପତ୍ତି, ରେଳରୋକ କରିବା ନିଷ୍ପତ୍ତି ହେଇଥିଲା ଏବଂ ଆଜି ସକାଳ 6ଟାରୁ ରେଳରୋକ ହେଇଛି। ଏଇ ରେଳରୋକରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତରିଆ, ରବି ନାରାୟଣ ନାୟକ ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସଚି ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ କୁଚିଣ୍ଡା ପ୍ରତିନିଧି ସଚି କାନ୍ତ ସାହୁ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାମରାଠାରେ ଏଭଳି ଏକ ଘଟଣା ଘଟିଛି, ରେଳରୋକ କରାଯାଇଛି ସମ୍ବଲପୁର ଜିଲ୍ଲା ବାମରାରେ ଏବଂ ସେମାନଙ୍କ ଦାବି ରହିଛି ଯେ ଷ୍ଟେସନରେ ନିର୍ଦ୍ଦିଷ୍ଟ କିଛି ଗାଡ଼ି ଅଛି, ସାଉଥ ବିହାର ଏକ୍ସପ୍ରେସ୍ କୁହନ୍ତୁ, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି କୁହନ୍ତୁ, ହାୱଡ଼ା ଅହମଦାବାଦ ଏକ୍ସପ୍ରେସ୍ କୁହନ୍ତୁ, ରହଣି ପାଇଁ ଦାବି ରହିଛି। ଆଗରୁ ଯେହେତୁ ରହୁଥିଲା, ବର୍ତ୍ତମାନ ରହୁନାହିଁ, ତେଣୁ ସେମାନଙ୍କ ଦାବି ରହିଛି ଯେ ଟ୍ରେନ୍ ଗୁଡ଼ିକ ଏସବୁ ଜାଗାରେ ରହୁ ଏବଂ ଆଶା କରିବା ରେଳ ବିଭାଗ ଏହା ପ୍ରତି ନିଶ୍ଚିତ ଦୃଷ୍ଟି ଦେବ।